ଏଲିଫ୍ୟାଣ୍ଟ କରିଡର ନଷ୍ଟ ଯୋଗୁଁ ଅନେକ ସମୟରେ ହାତୀ ମଣିଷ ମଧ୍ୟରେ ସଂଘର୍ଷ କରୁଥିବା ଘଟଣା ସାମ୍ନାକୁ ଆସୁଛି। ତେଣୁ ହାତୀ ମଣିଷ ଭିତରେ ଯେଉଁ ସଂଘର୍ଷ ଘଟୁଛି, ତାକୁ ଏଡ଼ାଇବା ଉଦ୍ଦେଶ୍ୟରେ ବନ ବିଭାଗ ତରଫରୁ ଆରମ୍ଭ ହୋଇଛି ଏକ ଅଭିନବ କାର୍ଯ୍ୟକ୍ରମ। ଏକ ମୋବାଇଲ ଆପ୍ ବିକଶିତ କରାଯାଇଛି, ଯାହାଦ୍ୱାରା ବନ ବିଭାଗର କର୍ମଚାରୀ ଏବଂ ଜନସାଧାରଣ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରାଯାଇ ହାତୀ ମଣିଷ ସଂଘର୍ଷକୁ ଏଡ଼ାଯାଇପାରିବ, ସେ ନେଇକି ପ୍ରୟାସ ଆରମ୍ଭ ହୋଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଅନୁଗୁଳ ଡିଏଫ୍ଓ କାର୍ତ୍ତିକ ବେଦମୂର୍ତ୍ତି। ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ଏଭଳି ଚିନ୍ତାଧାରା କାହିଁକି ଗୋଟେ ମନକୁ ଆସିଲା?
ଆମର ଓଡ଼ିଶାରେ man animal conflict severely affected divisions ଭିତରେ ଆମର ଅନୁଗୁଳ ଡିଭିଜନ ଅଛି, ଢେଙ୍କାନାଳ, ଅନୁଗୁଳ, କେଉଁଝର ଜିଲ୍ଲା ଅଛି। ଅନୁଗୁଳରେ ମଣିଷ और ହାତୀମାନଙ୍କର ବହୁତ ମୃତ୍ୟୁ ହେଉଛି 4-5 ବର୍ଷ ହେଲା। ଆମେ ଭାବିଲୁ ଲାଷ୍ଟ 2 ବର୍ଷର ଆମର କିଛି ଅନନ୍ୟାଚୁରାଲ ହାତୀ ଡେଥ୍ କିଛି ହେଇନି କିମ୍ବା ମଣିଷ ଲୋକ ବହୁତ ପରିମାଣରେ ମରିଛନ୍ତି। ସେଥିପାଇଁ ଆମେ ଭାବିଲୁ ଯେତେବେଳେ ହାତୀ ମୁଭମେଣ୍ଟ ହେଉଛି, ତାଙ୍କୁ କେମିତି ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଦ୍ୱାରା ଆମେ ତାଙ୍କୁ ଜଣାଇ ପାରିବା। ସେଇଟାକୁ ଆମେ ଭାବିଲା ବେଳକୁ ଏଭଳିଆ ଆପ୍ଟା ଆମେ ଚିନ୍ତା କଲୁ। ଚିନ୍ତା କରିକି ଆଜି ସେ ଆପ୍ଟାକୁ ଲୋକାର୍ପଣ ଆମେ କରୁଛୁ।
ଆକୁ କିଭଳି ଭାବେ ବିକଶିତ କରାଗଲା, କିଭଳି ଭାବେ ଜନସାଧାରଣ ଏହାକୁ ଯାଇକି ଡାଉନଲୋଡ୍ କରିପାରିବେ, ଏହା ଦେୟଯୁକ୍ତ ନା ଦେୟମୁକ୍ତ, ସେ ବିଷୟରେ କହିବେ, ଆଉ କିଭଳି ଏହା ଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ?
ଏ ଆପ୍ଟାକୁ ଆମେ ଆପ୍ର ନାଁ ଅଛି ଅନୁଗୁଳ ବନସାଥୀ, ଇଂଲିଶରେ ଅନୁଗୁଳ ଫରେଷ୍ଟ ସିଟିଜେନ୍ ଆପ୍। ଏଇଟା ଆପଣଙ୍କୁ ଗୁଗୁଲ ପ୍ଲେ ଷ୍ଟୋରରେ ଫ୍ରିରେ ମିଳୁଛି। ଯେକୌଣସି ଲୋକ ତାକୁ ଡାଉନଲୋଡ଼ କରିପାରିବେ। ଏଇଟା ଆମର ଅପରେସନାଲ ହେଉଛି ଆମର ଅନୁଗୁଳ ଡିଭିଜନରେ, ଅନୁଗୁଳ ବ୍ଲକ, ବନରପାଲ ବ୍ଲକ, ଚଣ୍ଡିପଦା ବ୍ଲକ, ତାଳଚେର ବ୍ଲକ, କଣିହାଁ ବ୍ଲକ, ଏତିକି ବ୍ଲକରେ ଆମେ ଅପରେସନାଲ କରୁଛୁ। ଏକରେ ଏଇ ଆପ୍କୁ ନର୍ମାଲ ସିଟିଜେନ୍ ୟୁଜ୍ କରିପାରିବେ, ଆଉ ଯେକୌଣସି ବ୍ୟକ୍ତି ୟୁଜ୍ କରିପାରିବେ, ଗଜବନ୍ଧୁ ଆମର ଡିପାର୍ଟମେଣ୍ଟରେ ୟୁଜ୍ କରିପାରିବେ, ଆମର ଡିପାର୍ଟମେଣ୍ଟାଲ ଷ୍ଟାଫ୍ର ୟୁଜ୍ କରିପାରିବେ। ଏ ଆପ୍ର ତିନୋଟି ସର୍ଭିସ୍ ଆମେ ଦେଉଛୁ। ଗୋଟେ ହେଲା ପ୍ରାଣୀ ସୂଚନା, ଆଉ ଗୋଟେ ହେଲା ଗ୍ରିଭେନ୍ସ ରେଡ୍ରେସଲ୍, ଆଉ ଥର୍ଡ଼ଟା ହେଉଛି ସିଲିଂ ରିକ୍ୱାରମେଣ୍ଟ। ପ୍ରାଣୀ ସୂଚନା ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଜଣେ ପବ୍ଲିକ ଯଦି ହାତୀ ଦେଖିଲା ଆଉ ଯେକୌଣସି ଆନିମଲରେ ଖବର ପାଇଲା, ଯଦି ମାଙ୍କଡ଼ରେ ଖବର ପାଇଲା ଆଉ ସାପ କିଛି ରେସ୍କ୍ୟୁ ହେଲା, ସେଇ ଖବରଟାକୁ ଆମେ ଏଇ ଆପ୍ରେ ସିଏ ପଠାଇ ପାରିବେ। ପଠାଇବା ପାଇଁ ତିନି ଚାରିଟା ୱେରେ ପଠାଇ ପାରିବେ। ମେସେଜ କରିପାରିବେ, ଭଏସ୍ ମେସେଜ କରିକି ପଠାଇ ପାରିବେ, ଆଉ କିଛି ଫାଇଲ୍ ବି ପଠାଇ ପାରିବେ। ଏଇଠି ଆସିଲା ପରେ ସେଇଟାକୁ ଆମେ ସେ ମେସେଜକୁ ଚେକ୍ କରିସାରିଲା ପରେ ଯେଉଁ ପୋଜିସନରୁ ସେ ମେସେଜ ଆସିଲା, ଲାଟିଟ୍ୟୁଡ଼ ଲଞ୍ଜିଟ୍ୟୁଡ଼ରୁ, ତାର 2 କିଲୋମିଟର, 4 କିଲୋମିଟର ଆଉ 5 କିଲୋମିଟର ରେଡ଼ିୟସରେ ଅଲରେଡ଼ି ଆଇଡେଣ୍ଟିଫାଇଡ଼ ସେନ୍ସିଟିଭ୍ ଜାଗାରେ ଯେଉଁମାନେ ଅଛନ୍ତି, ତାଙ୍କର କେତେଟା ନମ୍ବରକୁ ଆମେ ରେଜିଷ୍ଟର କରୁଛୁ, ତାଙ୍କୁ ପ୍ରଥମ ପାଇଲଟ ବେସିସରେ ମେସେଜ ପଠାଇବୁ କିମ୍ବା ରେକର୍ଡେଡ଼ ଫୋନ୍ କଲ୍ ବି ଯିବ।
ଅନୁଗୁଳ ବନଖଣ୍ଡରେ ଏମିତି କିଛି ଜାଗା ଅଛି ଯେଉଁଠାରେ ଲୋକମାନଙ୍କ ପାଖରେ ମଧ୍ୟ ସ୍ମାର୍ଟଫୋନ୍ର ସୁବିଧା ନାହିଁ ଏବଂ ନେଟ୍ ସୁବିଧା ମଧ୍ୟ ନାହିଁ। ତେଣୁ ସେଠାରେ କିଭଳି ଲୋକମାନେ ଏ ଯେଉଁ ଆପ୍ ଦ୍ୱାରା କିଭଳି ଭାବେ ଉପକୃତ ପାଇପାରିବେ?
ସ୍ମାର୍ଟଫୋନ୍ ଆ ପାଇଁ ନିହାତି ଦରକାର। ଯଦି ନେଟ୍ ନଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଗେ ଯେଉଁ ମେସେଜଟାକୁ ସେଇଟାକୁ ସେଭ୍ କରିଦେବ, ଯେତେବେଳେ ସେମାନେ ମାର୍କେଟକୁ ଆସିବେ, ଯେକୌଣସି ନେଟ୍ ଜାଗାକୁ ଆସିବେ, ସେଇଟାକୁ ପଠାଇ ପାରିବେ। ଯଦି ଜଣଙ୍କର କ୍ଷତି ହେଇଗଲା, କ୍ଷତିପୂରଣ ହେଇପାରୁନାହିଁ, ସେଇଠି ଫଟୋ ଉଠେଇକି ସେଭ୍ କରିଦେବେ। ସେଭ୍ କଲା ପରେ ଯେତେବେଳେ ସେମାନେ ମାର୍କେଟ ଆସୁଛନ୍ତି, ଯେଉଁ ଜାଗାରେ ନେଟ୍ ପାଉଛନ୍ତି, ସେଇଠୁ ସେ ମେସେଜଟାକୁ ଆମକୁ ପଠାଇ ପାରିବେ। କିନ୍ତୁ ଯେଉଁ ଜାଗାରେ ସେଇଟା ହେଇଥିଲା, ତାର ଡିଟେଲ୍ସଟା ଆମେ ପାଇଯିବା।
ଆପଣ କହିବା କଥା ଯେ ଏଇ ଆପଣଙ୍କୁ ଏଇ ଯେଉଁ ଅଭିଯୋଗ ତିନୋଟି ବିଷୟରେ ଆପଣ ମାନେ ବନ୍ୟ ପ୍ରାଣୀ ବିଷୟରେ ସୂଚନା ଦେଇପାରିବେ, ନିଜର ଅଭିଯୋଗ ମଧ୍ୟ ଏ ନେଇକି ଆପଣଙ୍କ ପାଖରେ ପହଞ୍ଚାଇ ପାରିବେ, ଏହା ସହିତ ବିହନ ଦରକାର ହେଉଥିଲେ ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ ମଧ୍ୟ ଜଣାଇ ପାରିବେ। କିନ୍ତୁ ସାର୍, ଏଥିପାଇଁ ପ୍ରଥମେ ତ ଜଣକୁ ରେଜିଷ୍ଟ୍ରେସନ କରିବାକୁ ହିଁ ପଡ଼ିବ ଆପଣଙ୍କ ନିକଟରେ ଏଇ ଯେଉଁ ଆପ୍ ଦ୍ୱାରା। କିଭଳି ରେଜିଷ୍ଟ୍ରେସନ ଜଣେ କରିପାରିବ, ସେ ବିଷୟରେ ଟିକେ ସବିଶେଷ କହିବେ ବିସ୍ତୃତ ଭାବେ।
ରେଜିଷ୍ଟ୍ରେସନ ବହୁତ ସିମ୍ପଲ ଅଛି। ଯେଉଁ ଡାଉନଲୋଡ଼ କରୁଛନ୍ତି, ତାଙ୍କର ନିଜର ଫଟୋ ଆଉ ନାମ ଆଉ କେଉଁ କ୍ୟାଟେଗୋରୀର ଲୋକ, ତାମାନେ ସେ ଡିପାର୍ଟମେଣ୍ଟାଲ ଷ୍ଟାଫ୍ କି ଗଜବନ୍ଧୁ କି ନହେଲେ ନର୍ମାଲ ସିଟିଜେନ୍ କି, ଆଉ ତାର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯେଉଁମାନେ ଏରା ତାଙ୍କର ନିଜର ଫଟୋ ଯଦି ଦେବେନି, ତାଙ୍କର ମେସେଜଟାକୁ ଆମେ ନେବୁ ନାହିଁ।
ଆପଣ କହୁଛନ୍ତି ଯେ ଗୁଗଲ ପ୍ଲେ ଷ୍ଟୋରକୁ ପ୍ରଥମେ ଯିବେ ଜଣେ, ତାପରେ ଡାଉନଲୋଡ୍ କରିବେ ସେଇ ଆପ୍କୁ, ନିଜର ପରିଚୟ ମଧ୍ୟ ଦେବେ, ତାପରେ ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପଣଙ୍କୁ ସିଏ ଜଣାଇ ପାରିବେ ଆପଣଙ୍କ ଅଭିଯୋଗ ବା ଯାହା କିଛି ସୂଚନା ଦେଇପାରିଲେ ଆପଣ ସେଇ ହିସାବରେ କାର୍ଯ୍ୟକ୍ରମ ଗ୍ରହଣ କରିବେ, କାର୍ଯ୍ୟାନୁଷ୍ଠାନ ନେବେ। ତଥାପି ସାର୍, ଆପଣ କେବଳ ଏଇ ହାତୀ ତ ନୁହେଁ, ବନ୍ୟଜନ୍ତୁଙ୍କ ବିଷୟରେ ମଧ୍ୟ ଜଣାଇପାରିବେ, ଯାହା କହୁଛନ୍ତି ପ୍ରାଣୀମାନଙ୍କ ସୂଚନା। ତାହେଲେ ଆମେ ଜାଣିପାରିବା ଯେ ଏଇ ଯେଉଁ ଆପ୍ ଦ୍ୱାରା ଲୋକମାନେ ବିଶେଷ କିଛି ଉପକାର ପାଇପାରିବେ।
ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଲାଷ୍ଟ ଇୟରରେ କଣିହାଁରେ ଜଣକୁ ଗୋଟେ ମକନା ହାତୀ ମାରିଦେଇଥିଲା ସନ୍ଧ୍ୟାବେଳେ। ଆମେ ସେ ଗାଁରେ ଥିଲୁ, ସେ ହାତୀ ପଛ ପଛରେ ଥିଲୁ। ସେ ହାତୀ ସେ ଜଙ୍ଗଲ ଭିତରେ ଯାଇଥିଲା, ଆମେ ବି ଯାଇଥିଲୁ। ସେ ବୁଲିକି ଯେତେବେଳେ ସକାଳ ଆସିଲା, ସେଇ ଗାଁରେ ଗୋଟେ ଲୋକ ବସ୍ ଧରିବାକୁ ଆସିଥିଲା।
ପୁଣି ସେ ଲୋକକୁ ସେ ହାତୀଟା ମାରିଲା। ଆଦ୍ୱାରା ଆମେ ଭାବିଲୁ କି ସେ ଗାଁ ଲୋକକୁ ମାସରେ ଜଣେଇବା କେମିତି ଏଠି ହାତୀ ଅଛି, ଏମିତି ଗୋଟେ ଘଟଣା ହେଇଛି। ଗାଁରେ ବିଭିନ୍ନ ସ୍ଥାୟୀ ଥାଏ। ଯଦି ଆମ ପାଖରେ ଏମିତି ଗୋଟେ ସିଷ୍ଟମ୍ ଥାନ୍ତା, ହାତୀର ଖବର ପାଇଲା ପରେ ସମସ୍ତଙ୍କୁ ଗୋଟେ କଲ୍ ଯାଇଥାନ୍ତା କିମ୍ବା ମେସେଜ ଯାଇଥାନ୍ତା, ତାହେଲେ ଲୋକ ଜାଣିବେ ଏଇଠି ହାତୀ ଗୋଟେ ହେଇଛି, ଏଇଠି ଗୋଟେ ଘଟଣା ହେଇଛି, ଆମେ ସକାଳୁ ଯିବାର ନାହିଁ। ସେଥିପାଇଁ ଯେତେବେଳେ ଆମେ ଖବର ପାଉଛୁ, ମେସେଜ କିମ୍ବା ଭଏସ୍ କଲ୍ ବି ଯିବ, ସେଥିରେ କୁହାଯିବ ଆପଣଙ୍କ ପାଖରେ ହାତୀ ଅଛନ୍ତି, ଆପଣ ଭୋର ଉଠିକି ଯାଆନ୍ତୁ ନାହିଁ। ଯଦି ସେ ଖବରଟା ଲୋକ ପାଇଥାନ୍ତା, ସକାଳୁ ଯିବାଟା ଆଭଏଡ଼ କରିଥାନ୍ତେ। ଯେଉଁ 30 ଦିନ ଆମେ ପାଇଲଟ ବେସିସ୍ରେ କରୁଛୁ, ପାଇଲଟ ବେସ୍ରେ ହେଲେ ମଧ୍ୟ ଆମ ପାଖରେ ଯେତିକି ରେଜିଷ୍ଟର୍ଡ ନମ୍ବର ଅଛି ତାଙ୍କୁ ଯିବ। ଯଦି ଆହୁରି ଯେକୌଣସି ଲୋକ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେମାନେ ଆମର ଟୋଲ୍ ଫ୍ରି ନମ୍ବରକୁ କଲ୍ କରିଦେଇପାରିବେ। ଟୋଲ୍ ଫ୍ରି ନମ୍ବର ବି ସେ ଆପ୍ର ଦିଆ।
ଆଉ ଗୋଟେ ଆପଣଙ୍କୁ ଏଠି ଅଟକାଉଛି, ଏ ବନ ବିଭାଗ ଯେଉଁ ଅଛନ୍ତି, ଏଇ ବନ ବିଭାଗ ସହିତ ଜନସାଧାରଣଙ୍କୁ କେତେ ଜନସାଧାରଣଙ୍କୁ ଯୋଡ଼ା ଯାଇପାରିବ?
ଏଥିରେ କେତେ ଲୋକକୁ ବି ଆମେ ଯୋଡ଼ି ପାରିବା, ସେମିତି କିଛି ଲିମିଟେସନ୍ ନାହିଁ। ଏବେ ଆମେ ଅନୁଗୁଳ ଡିଭିଜନ ତରଫରୁ 5 ଲକ୍ଷ SMS କିଣି ଦେଇଛୁ, ଆଉ 2 ଲକ୍ଷ କଲ୍ କିଣି ଦେଇଛୁ। 5 ଲକ୍ଷ SMS ଯାଏ ଆମେ ଦେଇପାରିବା। ଯେତେବେଳେ ଲୋକଙ୍କର ରେଜିଷ୍ଟ୍ରେସନ ଯଦି ବେଶୀ ହେଇଯିବ, ସେଇ ହିସାବରେ ଆମେ SMSଟା କିଣିବୁ ଆମେ।
କିମ୍ବା ଅନୱାଣ୍ଟେଡ୍ କଲ୍ ଆସେ, ତାକୁ କିଭଳି ଭାବେ ଆପଣମାନେ ସାମ୍ନା କରିବେ?
ଏଇଟାକୁ ତ ଆମେ ଆଭଏଡ଼ କରିପାରିବାନି। ଆମେ ଲାର୍ଜର ଇଣ୍ଟରେଷ୍ଟରେ ଏଇଟାକୁ କରୁଛୁ। ଯଦି ଜଣେ ଥରେ କଲା, ଦୁଇ ଥର କଲା, ଥର୍ଡ଼ ଟାଇମ୍ ଯଦି ଆସୁଛି, ତାଙ୍କୁ ଆମେ ବ୍ଲକ୍ କରିଦେବୁ। ଏଲିଫେଣ୍ଟ ଆପ୍ ଯେଉଁଟାକି ଆମର ଓଡ଼ିଶା ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟରେ ୟୁଜ୍ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଆମର ଅନୁଗୁଳ ଡିଭିଜନରେ ଚାଲିଥିଲା, ଆମର ବହୁତ ବଢ଼ିଆ ଚାଲିଥିଲା। ସେଇ କଣ୍ଟ୍ରୋଲ ରୁମ୍ରେ ଏଇଟା ଗୋଟେ ଆଡ଼ିସନାଲ୍ ଫିଚର୍। ଏଇଟା ଆମେ ଲାଷ୍ଟ ଅକ୍ଟୋବରରୁ ଆମେ ଭାବିଲୁ, ଅକ୍ଟୋବର ଯେଉଁ କାଣିଆର ଡେଥ୍ ହେଲା ପରେ ଆମେ ଭାବୁଥିଲୁ ଏଇଟାକୁ କେମିତି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଗୋଟେ କରାଯିବ। 2-3 ମାସ ମୁଁ ଭାବିଲା ପରେ ତାକୁ ଗୋଟେ ଆମେ ପ୍ରୋଜେକ୍ଟଟା ବନେଇଲୁ। ପ୍ରୋଜେକ୍ଟ ବନେଇ ସାରିଲା ପରେ ଆମେ PCCF wild life ହେଡ଼କ୍ୱାର୍ଟରରେ ଯାଇକି ତାକୁ ପ୍ରେଜେଣ୍ଟେସନ୍ କଲୁ। ଆମର ସିନିୟର ମାନେ ତ ସେଇ ପ୍ରୋଜେକ୍ଟଟାକୁ ଆକ୍ସେପ୍ଟ କଲେ। ଆକ୍ସେପ୍ଟ କଲା ପରେ ଅନୁଗୁଳରେ ପାଇଲଟ ହେବା ବୋଲି ସେ ପ୍ରୋଜେକ୍ଟଟାକୁ ସାଙ୍କସନ୍ କଲେ ଫେବୃଆରୀ ମାସରେ। ମାର୍ଚ୍ଚ ମାସରେ ତାଙ୍କୁ ଆପ୍ରୁଭ୍ କରିକି ଫିନାନ୍ସିଆଲ ଦେଲେ। ମାର୍ଚ୍ଚ ପର ମାସ ପରେ ଆମକୁ 3 ମାସ ଲାଗିଲା, ତାକୁ ଗୁଡ଼ାଇ କରେକ୍ସନ୍ କରାହେଲା। ଆମେ ହେଡ଼କ୍ୱାର୍ଟର ଯାଇକି ସିନିୟର ଅଫିସର ମାନଙ୍କୁ ଦେଖେଇଲୁ। ଆମର RCCF sir ବି ଆମକୁ, କରାତ ସାର୍ ବି ତାକୁ ଗାଇଡେନ୍ସ କଲେ। ଏସବୁ ସିନିୟର ଗାଇଡେନ୍ସ କଲା ପରେ ଫାଇନାଲ୍ ଆପ୍ରୁଭ୍ ହେଲା ପରେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଦେଲୁ। ଦେଲା ପରେ ଏଇଟା କଲୁ। ଆମର ଗୋଟେ 6-7 ମାସ ଲାଗିଲା ଏଇ ପ୍ରୋଜେକ୍ଟଟା କରିବା ପାଇଁ।
ଦେଖନ୍ତୁ ସାର୍, ଏଇଟା ବୋଧ ହୁଏ ଆମେ ଭାବିବା ଓଡ଼ିଶାର ପ୍ରଥମ ଏଇଭଳି ଅନୁଗୋଳ ବନସାଥୀ ଯେଉଁ ବିକଶିତ କରାଯାଇଛି, ଏଇଟା ପ୍ରଥମ ଘଟଣା।
ଭାରତରେ ଆମର SMS system, call system ଅଛି, କିନ୍ତୁ ସେଇଟା ପ୍ରାଇଭେଟଲି ଅନ୍ୟ ଲୋକଙ୍କୁ ଦେଇକି କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ କଣ୍ଟ୍ରୋଲ ରୁମ୍ରୁ ଅପରେଟ୍ ହେଉନି। ମୁଁ ଭାବିଲି ଯଦି ଆମ ପାଖରେ 24 ଘଣ୍ଟାରେ ଖବର ଅଛି, ଆମେ ହିଁ ଲୋକଙ୍କୁ ଖବର ଦେଇପାରିବା, ସୂଚନା ଦେଇପାରିବା, SMS ଦେଇପାରିବା, ଭଏସ୍ କଲ୍ ଦେଇପାରିବା। ଯଦି ଆ ଦ୍ୱାରା ଆମର ଯଦି ହ୍ୟୁମାନ୍ ଡେଥଟା ଅନୁଗୁଳ ଭଳିଆ ଡିଭିଜନରେ ଯଦି କଣ୍ଟ୍ରୋଲ ହେଇଯିବ, ସେଇଟା ଆମର ଆଚିଭମେଣ୍ଟ ବୋଲି ଆମେ ଭାବିବୁ। ଏଇଟା ନିହାତି ଆବଶ୍ୟକ। ତାପରେ ତାର ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଜଣେ ଦୂରରୁ ଆସିବେ, ନହେଲେ ଜଣକୁ ଗ୍ରିଭେନ୍ସ ହେଇଯାଉଛି, ସେମାନେ ଜାଣିପାରୁନାହାନ୍ତି କେଉଁ ଚ୍ୟାନେଲରେ ରାଇଟଲି ଆପ୍ରୋଚ୍ କରିବା। ଯଦି DFO ପାଖରେ ଆସିବା ପାଇଁ ବହୁତ ତାଙ୍କ ମଝିରେ ବହୁତ ଗୁଡ଼ାଏ ବ୍ୟାରିୟର ହେଇଯାଉଛି, ସେମାନେ ଭୁଲ ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ପଇସା ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଗ୍ରିଭେନ୍ସଟାକୁ ତାଙ୍କର ଆଡ୍ରେସ୍ ହେଇପାରୁନି।
ମାନେ ଆପଣଙ୍କ କହିବା କଥା ଏଥିରେ ସ୍ୱଚ୍ଛତା ବି ଆସିବ।
ସେଇଥିପାଇଁ ଯେତେବେଳେ ଏଇ ସିଷ୍ଟମଟା ଅଛି, ଏଇ ଜିନିଷଟା ସିଧା ଆମକୁ ଆସିବ। ଆମର ଷ୍ଟାଫ୍ ମାନେ ବି ଜାଣିବେ ଏମିତି ଗୋଟେ ଗ୍ରିଭେନ୍ସ ରିଡ୍ରେସଲ୍ ସିଷ୍ଟମଟା ଅଛି, ଯେଉଁଟାକି ପବ୍ଲିକ ଡାଇରେକ୍ଟଲି ଅଥରିଟିକୁ ଆପ୍ରୋଚ୍ କରିପାରିବେ। ଆଉ ଯେତେବେଳେ 5T ସିଷ୍ଟମରେ ଆମର ଟ୍ରାନ୍ସପରେନ୍ସି କଥା କୁହାଯାଉଛି, ଏଇସବୁ ଜିନିଷ ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ନିହାତି ଆବଶ୍ୟକ।
ପ୍ରଥମେ ତ ଆପଣ ଅନୁଗୁଳ ମାନେ DFO ହିସାବରେ ନିଶ୍ଚିତ ଗର୍ବ ଅନୁଭବ କରିଥିବେ କିଭଳି ଭାବେ ଏ ଯେଉଁ ଆପ୍କୁ ଲଞ୍ଚ କରି ବା ବିକଶିତ କରିବା ଦ୍ୱାରା। ଆଉ ଭବିଷ୍ୟତରେ କିଛି ଯୋଜନା ଅଛି କି ଅନୁଗୁଳ ଜିଲ୍ଲାର ଯେଉଁ ସବୁ ଅନ୍ୟ ବନଖଣ୍ଡ ଅଛି ସେଥିରେ ଏଇ ଆପ୍କୁ କିଭଳି ବିକଶିତ କରାଯିବ? ଆପଣଙ୍କଠାରୁ କିଛି ପ୍ରୋତ୍ସାହନ ବା ନିଶ୍ଚିତ ଉତ୍ସାହିତ ହୋଇଥିବେ ଅନ୍ୟ
ଏଇଟା ଆମେ ଯେତେବେଳେ ମୁଁ PCCF ଆମର ଆଡ଼ିସନାଲ୍ PCCF wild life ସାର୍ଙ୍କୁ ଆମେ ଯେତେବେଳେ ଦେଖେଇଲୁ, ସେମାନେ ବହୁତ ଖୁସି ହେଲେ। ଏଭଳିଆ ସିଷ୍ଟମଟା ଫାର୍ଷ୍ଟ ଟାଇମ୍ ଆମେ ଅପରେସନକୁ ଆଣିଛୁ। ଯଦି ଏଇଟା ସକ୍ସେସଫୁଲ୍ ହେବ, ଏଇଟା ପ୍ରଥମ ଭାବରେ ଆମର ଅନୁଗୁଳ ସର୍କଲରେ ଯେତିକି ଡିଭିଜନ ଅଛି ଆମର ଅନୁଗୁଳ, ଆଠମଲ୍ଲିକ, ଢେଙ୍କାନାଳ, ଆଠଗଡ଼ ଆଉ ମହାନଦୀ, ଏଇଥିରେ ଏକ୍ସପାଣ୍ଡ ହେବାର ସ୍କୋପ୍ ବହୁତ ଅଛି। ଯଦି ଆମେ ସକ୍ସେସଫୁଲି ପାଇଲଟଟା ଲଞ୍ଚ କରିଦେଇପାରିବା, ଆମ ସର୍କଲ ଭିତରେ ଯେତିକି ଡିଭିଜନ ଅଛି, ଢେଙ୍କାନାଳ ବି ଗୋଟେ ହାଇ କନଫ୍ଲିକ୍ଟ ଡିଭିଜନ, ସେଗୁଡ଼ାରେ ଏଇ ସିଷ୍ଟମଟା ଏକ୍ସପାଣ୍ଡ ହେବ। ଆପଣ ଯଦି ଦେଖିବେ, ଏଇ 2 ବର୍ଷରେ 18-19 କିମ୍ବା 19-20ରେ ବର୍ଷକୁ 20,000ରୁ 25,000 ଏଲିଫେଣ୍ଟ ଆପ୍ରେ ଆମେ ଲୋକେସନଟା ରେକର୍ଡ଼ କରୁଛୁ, ଯେଉଁଟାକି ଆମର ରାଜ୍ୟରେ ଫର୍ଷ୍ଟ ଅଛି।
ସୋ ଆମର ଗାର୍ଡ଼ ଫରେଷ୍ଟର ମାନେ ଆପ୍ କିମ୍ବା ଏଲିଫେଣ୍ଟ ମୁଭମେଣ୍ଟରେ ବହୁତ ପରିଶ୍ରମ କରିକି ରେକର୍ଡ଼ କରୁଛନ୍ତି। ତାଙ୍କ ପାଇଁ ଏଇଟା ବହୁତ ଇଜି ଜିନିଷ। ଏବେ ଆମ ପାଇଁ ଡିଭିଜନ କଣ୍ଟ୍ରୋଲ ରୁମ୍ରୁ ତାକୁ ଷ୍ଟ୍ରିମଲାଇନ୍ କରିକି ସେଟାକୁ ପଠାଇବାର ଅଛି। ସେଟା ଗୋଟେ ମାସ ହେଲେ ହେଇଯିବ ବୋଲି ମୁଁ ଭାବୁଛି। ସେଇ ହିସାବରେ ମୁଁ ଟ୍ରେନ୍ ଅପ୍ ବି କରିଦେଇଛନ୍ତି, ମୋ କଣ୍ଟ୍ରୋଲ ଷ୍ଟାଫକୁ ଟ୍ରେନ୍ କରିଛି, ହେଇଯିବ ବୋଲି ଆଶା କରୁଛି।